ଆଜି ଯାଇଥିଲୁ ନାନୀଙ୍କର ବାହାଘର ଭୋଜିକୁ ଆଉ ସେଠି ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଭାଲୁ ଆସିକି ନାଚୁଥିଲା। ହାଏ ଏଭ୍ରିୱାନ୍, ମୁଁ ପାୟଲ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଘରଠୁ ଯାଉଛୁ ଛତିଆ, 75 କିଲୋମିଟର ହେବ ପ୍ରାୟତଃ ଆମ ଘର ପାଖରୁ, ବହୁତ ଦୂର ବାଟ। ଅଟୋରେ ଆମେ ଯାଉଛୁ ନାନୀଙ୍କର ବାହାଘରକୁ। ଆଉ ବାଟରେ ଗଲାବେଳେ ଆମେ ନାନୀଙ୍କ ପାଇଁ ଗୋଟେ ଗିଫ୍ଟ କିଣି ଦେଇଥିଲୁ। ଆଉ ବାଟରେ ଗଲାବେଳେ ତେଲ ଗାଡ଼ିରୁ ସରିଯାଇଥିଲା ଯେହେତୁ, ତା ଟାଙ୍କିରୁ ତେଲ ଭରି ନେଇଥିଲେ। ତାପରେ ବାଟରେ ବସି ବସି ପାଟି ଭଲ ଲାଗୁନଥିଲା ଯେହେତୁ, ଦାଦା କିଣି ଦେଇଥିଲେ ଗୋଟେ ତଡ଼କା, ମୁଁ ସେଇଆକୁ ଖାଇନେଲି। ତାପରେ ଆସୁ ଆସୁ ଆମେ ପହଞ୍ଚି ଗଲୁଣୁ ହେଇକି ଓଳାଶୁଣୀ ପାହାଡ଼ ପାଖରେ। ଦାଦା ଇସାରା କରି କହିଲେ କି ଏଇଟା ଓଳାଶୁଣୀ ପାହାଡ଼। ତାପରେ ଆମେ ଆସି ତାଙ୍କ ଘରେ ପହଞ୍ଚି ଗଲୁଣୁ। ଦିନରେ ସାଜସଜା ବାସ୍ ଏମିତି ଦେଖାଯାଉଥିଲା। ଇଏ ହେଉଛନ୍ତି ନାନୀ ଆଉ ତାଙ୍କର ହଜବେଣ୍ଡ, ବହୁତ ସୁନ୍ଦର ଯୋଡ଼ି ତାଙ୍କର। ଦିନରେ ତ ଏମିତି ଲାଗୁଛି, କିନ୍ତୁ ରାତିରେ ଯେତେବେଳେ ଲାଇଟ୍ ଜଳିବ ବହୁତ ସୁନ୍ଦର ଦେଖାଯିବ। ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଏମାନେ ବାଜା ଡମରୁ ବାଲା ଆସି ବଜାଉଥିଲେ। ତାପରେ ନାନୀ କହିଲେ କି ଯାଇକି ଖାଇନିଅ, ବହୁତ ଦୂରରୁ ଆସିଛ। ମୁଁ ଏଠି ସାଧା ଖାଇନେଲି। ତାପରେ ବାପା, ଦିଦି ହେରିକା ସବୁ ଆମିଷ ଖାଇଥିଲେ। ତାପରେ ନାନୀଙ୍କ ଘରେ ଯେଉଁ କୁକୁର ଅଛନ୍ତି, ଜର୍ମାନୀ ସଫର କୁକୁର, ଜଣେ ସୋନି ଆଉ ଜଣେ କାଳିଆ, ଜଣେ ଖୁସି, ତାଙ୍କ ସହିତ ଆସି ଟିକେ ଦେଖା କରିସାରିଲା ପରେ ଆମେ ତାଙ୍କ ବଗିଚା ବୁଲୁଥିଲୁ। ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା। ଆଉ ବାହାଘର ଯେହେତୁ, ତାଙ୍କ ଘରକୁ ଗୋଟେ ଜେଜେ ଆସିଥିଲେ, ତାଙ୍କ କତିରେ ବସିକି ତାଙ୍କଠୁ କିଛି ମିଠା ମିଠା କଥା ଶୁଣିନେଲୁ। ତାପରେ ରାତି ହେଇଯାଇଥିଲା। ରାତିରେ ଏତେ ସାରା ଲାଇଟ୍ ଲାଗିଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ନାନୀ ଆଉ ତାଙ୍କର ହଜବେଣ୍ଡ ତ ଯୋଡ଼ି ତ ପୁରା ମସ୍ତ, ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ଯୋଡ଼ି। ଆଉ ଲାଇଟ୍ ସବୁ ଲାଗିକି ପୁରା ଚକମକ ହେଉଥିଲା। ତାପରେ ଏଇଟା ହେଉଛି ବେଦୀକୁ ମାନେ ବାଟ ଏପଟରେ ସଜା ହେଇଛି ଆଉ ପଛପଟରେ ରହିଛି। ଏଇପଟଟା ହେଉଛି ଷ୍ଟେଜ୍ ଆଉ ତା ସାଇଡ଼୍ରେ ଅଛି ଖାଇବା ବ୍ୟବସ୍ଥା। ଇଏ ହେଉଛି ଷ୍ଟେଜ୍କୁ ଯିବାକୁ ବାଟ। ନାନୀ ଏଇପଟେ ଯାଇକି ଷ୍ଟେଜ୍କୁ ଚଢ଼ିବେ। ଏଇଠି ଆମର ଗାଁ ଲୋକ ବି ସବୁ ଆସିଥିଲେ ନାନୀଙ୍କ ବାହାଘରକୁ। ଇଏ ହେଉଛି ତାଙ୍କର ଷ୍ଟେଜ୍, ଯେଉଁଠି ବନ୍ଧା ହେଇଛି ଷ୍ଟେଜ୍, ସେଠି ହିଁ ନାନୀ ଏଣ୍ଟ୍ରି କରିବେ। ବହୁତ ବଢ଼ିଆ ସାଜସଜା ହେଇଥିଲା। ତାପରେ ଦିଦି ହେରିକା ସେପଟରେ ସବୁ ବସିଥିଲେ। ଦିଦି ଆମ ଗାଁରୁ ଜଣେ ପିଲାଟା ଯାଇଥିଲା, ସିଏ ବସିଥିଲା ସେଇଠି। ତାଙ୍କଠୁ ଆମେ ଦେଖା କରି ଆସି ଆମେ ପଳେଇଗଲୁ ଖାଇବା ପାଇଁ। ଆଉ ଖାଇବାରେ ତ ସେଠି ବହୁତ ଜିନିଷ ପଡ଼ିଥିଲା। ତାପରେ ପ୍ରଥମେ ଆମେ ଯାଇକି ପାମ୍ପଡ଼ି ଚାଟ୍ ଖାଇ ନେଇଥିଲୁ। ଆଉ ଏ ମହାଶୟ ଜଣକ ଫୋନ୍ ଟିପୁଥିଲେ। ତାପରେ ମୁଁ ରସାବଳି ସେଠି ଦେଖିଲି ଯେହେତୁ, ଯାଇକି ରସାବଳି ଆଣିଥିଲି, ରସାବଳି ଖାଇବାକୁ ଲାଗିଲି। ତାପରେ ବାପା ଦାଦା ତାଙ୍କର ମଟନ୍ ଭାତ ଖାଇନେଲେ। ଦିଦି ଯାଇକି ଆଇସ୍କ୍ରିମ୍ ଆଣିକି ଆଇସ୍କ୍ରିମ୍ ଖାଉଥିଲା। ଆଉ ଇଏ ମହାଶୟ ଜଣକ ଆଣିକି ମୋତେ ଦେଖାଉଛି କି ମଟନ୍ ଆଉ ଭାତ ଖାଉଛି ସେ। ମୁଁ କହିଲି, ନାଇଁ, ମୁଁ ତ ଆମିଷ ଖାଏନି, ତୁ ଖାଇନେ। ତାପରେ ବ୍ୟବସ୍ଥା ତ ବହୁତ ବଢ଼ିଆ ଥିଲା ଖାଇବାର। ପାମ୍ପଡ଼ି ଚାଟ୍, ଦହିବରାଠୁ ଆରମ୍ଭ କରି ଯାହା ବି ସବୁ ଜିନିଷ ଥିଲା, mutton soup, chicken soup, mutton, ଏମିତିକି ଗୁପଚୁପ୍ ଆଉ ମକା ସବୁ ଥିଲା। ଆଉ ଖାଇବା ଟେଷ୍ଟ ତ କହିହେବନି, ଏତେ ସୁନ୍ଦର ହେଇଥିଲା। ସବୁ ଲୋକ ସେଠି ଠିଆ ହେଇ ସବୁ ଖାଉଥିଲେ। ଆଉ ମୁଁ ଭିଡ଼ିଓ କରିବା ଭିତରେ ଏଇ ଯେଉଁ ଭାଇ ସବୁ ସର୍ଭ କରୁଥିଲେ ଖାଇବା, ତାଙ୍କ ଭିତରେ ଜଣେ ମୋ ଭିଡ଼ିଓରେ ହାଏ କରିଲେ, ଯାହା ବି ହଉ। ତାପରେ ଭାଲୁ ଆସିଯାଇଥିଲା, ପିଲାମାନେ ସବୁ ଭାଲୁ ସହିତ ଖେଳୁଥିଲେ। ତାପରେ ଖେଳି ସାରିଲା ପରେ ଭାଲୁ ଆସିଯାଇଥିଲା ବାହାରକୁ। ବାହାରକୁ ଯାଇକି ଷ୍ଟେଜ୍ ଉପରକୁ କେମିତି ହଲି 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 ଚଢ଼ିକି ଯାଇକି ଷ୍ଟେଜ୍ ଉପରେ ଟିକେ ନାଚିଲା। ଲୋକମାନେ ତାର ସବୁ ଫଟୋ ଉଠାଉଥିଲେ, ଭିଡ଼ିଓ ବନାଉଥିଲେ। ତାପରେ ସେତେବେଳକୁ ସଜବାଜ ହେଇକି ନାନୀ ପଳେଇ ଆସିଥିଲେ। ନାନୀଙ୍କର ଏଣ୍ଟ୍ରି ହେଇଥିଲା ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରକୁ ନାନୀ ଯାଉଛନ୍ତି। ତାପରେ ଷ୍ଟେଜ୍ ଉପରକୁ ଚଢ଼ିଗଲେ। ମୁଁ ଭିଡ଼ିଓ ବନେଇ ଦେଇଥିଲି ନାନୀଙ୍କର। ତାପରେ ବରକୁ ଯେହେତୁ ଦେଖିପାରିଲୁନୁ, ମନରେ ତ ଅଫସୋସ ରହିଲା, କାହିଁକିନା ଦୂର ହେଲାଣି ବାଟ ଘର। ଆମେ ଘରକୁ ଫେରିବୁ। ଆଉ ବାଟରେ ଆସିଲା ବେଳେ ଆମର ଦେଖା ହେଇଗଲା ବର ସହିତ। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲେ। ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ବହୁତ ସାଜସଜାରେ ସେ ବରଯାତ୍ରୀ ଯାଉଛନ୍ତି। ବାଟରେ ଦେଖା ହେଇସାରିଲା ପରେ ଆମେ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।